ଗ୍ରାମବାସୀ ଚାନ୍ଦା କରି ତିଆରି କଲେ ବାଉଁଶ ପୋଲ। ନାଳ ପାରି ହୋଇ ଲୋକଙ୍କୁ ଯାତାୟାତ କରିବାକୁ ପଡୁଥିଲା। ବର୍ଷାଦିନେ ଲୋକମାନଙ୍କ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ। ଗାଁଠାରୁ 3 କିମି ଦୂରରେ ରହିଛି ସ୍କୁଲ, ଡାକ୍ତରଖାନା, ସାପ୍ତାହିକ ହାଟ ଓ ଚାଉଳ ବଣ୍ଟନ କେନ୍ଦ୍ର। ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନଥିବାରୁ ପର ବାରଣ୍ଡାରେ ଗଛ ମୂଳରେ ଚାଲିଛି ଶିଶୁ ବିକାଶ କେନ୍ଦ୍ର। ଗାଁର ଗୋଟିଏ ନଳକୂପରେ 60 ପରିବାର ଶୋଷ ମେଣ୍ଟାଉଛନ୍ତି। ବିଦ୍ୟୁତ୍ ସଂଯୋଗ ଥାଇ ନଥିବା ସହ ସମାନ। ବିକାଶଠାରୁ ବହୁ ଦୂରରେ ସରକାରଙ୍କ ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ଏପରି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତର ବେଲଗଛତୁଣ୍ଡା ଗ୍ରାମବାସୀ। ଦଶନ୍ଧି ହେଲା ଗ୍ରାମବାସୀ ବ୍ରିଜଟିଏ ପାଇଁ ସରକାରୀ ଅଧିକାରୀଙ୍କଠାରୁ ଜିଲ୍ଲାପାଳ, ବିଧାୟକ, ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଦାବି କରିଆସୁଥିଲେ। ସରକାରୀ ଅବହେଳା ପ୍ରତିବାଦରେ 2022 ପଞ୍ଚାୟତ ନିର୍ବାଚନରେ ଭୋଟ ମଧ୍ୟ ବର୍ଜନ କରିଥିଲେ। ଶେଷରେ ନିଜର ସମସ୍ୟାର ନିଜେ ସମାଧାନ କରିବା ପାଇଁ ଗ୍ରାମବାସୀ ମିଶି ଚାନ୍ଦା ଆଦାୟ କରି ଅସ୍ଥାୟୀ ବାଉଁଶ ପୋଲ ତିଆରି କରିଛନ୍ତି। ବିଡ଼ମ୍ବନାର କଥା, ଏହି ଗ୍ରାମବାସୀ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲିଙ୍କ ନିଜ ପଞ୍ଚାୟତ। ବିଧାୟକଙ୍କ ଗାଁ ଖଟଲାପଦରରୁ 2 କିଲୋମିଟର ଦୂରରେ ଅଭିଶପ୍ତ ଜୀବନ ବିତାଉଥିବା ବେଲଗଛତୁଣ୍ଡା ଗ୍ରାମବାସୀ। ରାୟଗଡ଼ାରୁ ସୁଭାଷ ସୂର୍ଯ୍ୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।